Welcome to Mahanta Guruji. ଆଜି ହେଉଛି 4 ଅକ୍ଟୋବର 2021 ଏବଂ 4 ଅକ୍ଟୋବର 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ପିଡିଏଫ୍ ଫାଇଲ୍ ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ପିଡିଏଫ୍ ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ ପିଡିଏଫ୍ ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, Where has KVIC established Odisha first silk yarn production centre? ତ ପ୍ରଶ୍ନ କହୁଛି, କେଭିଆଇସି ଓଡ଼ିଶାର ପ୍ରଥମ ରେଶମ ସୂତା ଉତ୍ପାଦନ କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା କରିଛି? ତ ଏବେ କେଭିଆଇସି ଓଡ଼ିଶାର କଟକଠାରେ ପ୍ରଥମ ରେଶମ ସୂତା ଉତ୍ପାଦନ କେନ୍ଦ୍ରକୁ ପ୍ରତିଷ୍ଠା କରିଛି। ତ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। କେଭିଆଇସି ତା ମାନେ କ'ଣ? ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରି କମିଶନ। ତ ଏବେ ଓଡ଼ିଶାର କଟକଠାରେ ପ୍ରଥମ ରେଶମ ସୂତା ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିଛି କେଭିଆଇସି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has been elected as the president of Press Trust of India? ତ ପ୍ରଶ୍ନ କହୁଛି, ନିକଟରେ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ସଭାପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ତ ଏବେ ଅଭିକ ସରକାର ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଅଭିକ ସରକାର ଏବଂ ୟାଙ୍କୁ ଏବେ ପିଟିଆଇ, ତା ମାନେ କ'ଣ? ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Whose new book 400 Days trailer has been released recently? ତ ପ୍ରଶ୍ନ କହୁଛି, ନିକଟରେ କାହାର ନୂତନ ପୁସ୍ତକ 400 ଡେଜ୍ର ଟ୍ରେଲର ରିଲିଜ୍ ହେଇଛି? 400 ଡେଜ୍, ଏହା ଚେତନ ଭଗତଙ୍କର ପୁସ୍ତକ। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଏ ହେଉଛି ବୁକ୍ 400 ଡେଜ୍ ଏବଂ ଏହାକୁ ରିଲିଜ୍ କରିଛନ୍ତି, ଏହାର ଟ୍ରେଲରକୁ ରିଲିଜ୍ କରିଛନ୍ତି ଚେତନ ଭଗତ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently which state government has increased the dearness allowances of employee to 11%? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ରାଜ୍ୟ ସରକାର କର୍ମଚାରୀମାନଙ୍କର ମହଙ୍ଗା ଭତ୍ତାକୁ 11% ବୃଦ୍ଧି କରିଛନ୍ତି? ତ ଏବେ ଉତ୍ତରାଖଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତାକୁ 11% ବୃଦ୍ଧି କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ମନେ ରଖିବେ, ଏବେ ଉତ୍ତରାଖଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିଅରନେସ୍ ଆଲାଉନ୍ସେସ୍, ଏମ୍ପ୍ଲୟୀମାନଙ୍କର ଡିଅରନେସ୍ ଆଲାଉନ୍ସେସ୍କୁ 11% ବୃଦ୍ଧି କରିଛନ୍ତି। ଏହା ଉତ୍ତରାଖଣ୍ଡ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ କ୍ୟାପିଟାଲ ହେଉଛି ଡେରାଡୁନ। ମନେ ରଖିବେ, ଉତ୍ତରାଖଣ୍ଡ ସମର କ୍ୟାପିଟାଲ ମଧ୍ୟ ଅଛି। ଏହା ନାଁ କ'ଣ? ଗ୍ରୀସନ। ଉତ୍ତରାଖଣ୍ଡ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପୁଷ୍କର ସିଂ ଧାମି। ଏବଂ ଉତ୍ତରାଖଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି? ଗୁରମିତ ସିଂ। ଉତ୍ତରାଖଣ୍ଡରେ ଇଣ୍ଡିଆର ଫାଷ୍ଟ ଫରେଷ୍ଟ ହିଲିଂ ସେଣ୍ଟରକୁ ଓପନ କରାଯାଇଛି। ଇଣ୍ଡିଆର ଫାଷ୍ଟ ବାୟୋଡାଇଭର୍ସିଟି ପାର୍କ, ଏହା ନାଁ କ'ଣ? ଭାରତ ବାଟିକା। ଏହାକୁ ମଧ୍ୟ ଉତ୍ତରାଖଣ୍ଡରେ ଇନାଗୁରେସନ କରାଯାଇଛି। ଇଣ୍ଡିଆର ଫାଷ୍ଟ ଇକୋ ବ୍ରିଜ୍ ଉତ୍ତରାଖଣ୍ଡରେ ଅଛି। ଇଣ୍ଡିଆର ଫାଷ୍ଟ ଲାଇକେନ୍ ପାର୍କ ଉତ୍ତରାଖଣ୍ଡରେ ଅଛି। ୱାର୍ଲଡର ବିଗେଷ୍ଟ ବଟରଫ୍ଲାଏ, ଏହା ନାଁ କ'ଣ? ଗୋଲ୍ଡେନ ବାର୍ଡ ୱିଙ୍ଗ। ଏହା ମଧ୍ୟ ଉତ୍ତରାଖଣ୍ଡରେ ଦେଖାଯାଇଥିଲା। ଉତ୍ତରାଖଣ୍ଡ ନେଦରଲ୍ୟାଣ୍ଡ ସହିତ ମିଶି ସ୍ନୋ ଲିଓପାର୍ଡ କନଜରଭେସନ ସେଣ୍ଟରକୁ ଓପନ କରିଛି। ସ୍ମୃତି ବନର ଉଦ୍ଘାଟନ ମଧ୍ୟ ଉତ୍ତରାଖଣ୍ଡରେ ହେଇଛି। ଅନଏମ୍ପ୍ଲୟମାନଙ୍କ ପାଇଁ ହବ୍ ପୋର୍ଟାଲ ଉତ୍ତରାଖଣ୍ଡରେ ଓପନ କରାଯାଇଛି। ତ ଉତ୍ତରାଖଣ୍ଡରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ଜିମ୍ କାର୍ବେଟ୍ ନ୍ୟାସନାଲ ପାର୍କ। ମନେ ରଖିବେ, ଜିମ୍ କାର୍ବେଟ୍ ନ୍ୟାସନାଲ ପାର୍କ ହେଉଛି ଇଣ୍ଡିଆର ସବୁଠାରୁ ପୁରୁଣା ନ୍ୟାସନାଲ ପାର୍କ। ତ ଏହାର ପୁରୁଣା ନାଁ କ'ଣ? ହେଲି ନ୍ୟାସନାଲ ପାର୍କ। ଏହା ଛଡ଼ା ରାଜାଜୀ national park, Govind national park, Gangotri national park, Nanda Devi national park ଏବଂ valley of flower national park ଏ ଉତ୍ତରାଖଣ୍ଡରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state will host the junior men hockey World Cup 2021? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ଜୁନିୟର ପୁରୁଷ ହକି ବିଶ୍ୱକପ୍ 2021 ଆୟୋଜନ କରିବ? ତେବେ ଓଡ଼ିଶା ଜୁନିୟର ପୁରୁଷ ହକି ବିଶ୍ୱକପ୍ 2021କୁ ଆୟୋଜନ କରିବ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ମନେ ରଖିବେ, 2021ରେ ହେବାକୁ ଯାଉଥିବା junior men hockey World Cup, ଏହାକୁ ଏବେ ଓଡ଼ିଶା ହୋଷ୍ଟ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has recently named a crater at the moon south pole after Arctic explorer Matthew Henson? ତ ପ୍ରଶ୍ନ କହୁଛି, କିଏ ଚନ୍ଦ୍ରର ଦକ୍ଷିଣ ପୋଲରେ ଏକ କ୍ରାଟର ନାମ ଆର୍ଟିକ୍ ଏକ୍ସପ୍ଲୋରର ମାଥ୍ୟୁଙ୍କ ନାମରେ ରଖିଛନ୍ତି? ତେବେ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିଟ୍ ବା ଅନ୍ତରାଷ୍ଟ୍ରୀୟ ଖଗୋଳୀ ସଂଘ ଚନ୍ଦ୍ରର ସାଉଥ ପୋଲରେ ଦେଖାଯାଇଥିବା ଏକ କ୍ରାଟର ନାମକୁ ମାଥ୍ୟୁ ହେନ୍ସନଙ୍କ ନାମରେ ରଖିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଆର୍ଟିକ୍ ଏକ୍ସପ୍ଲୋରର ମାଥ୍ୟୁ ହେନ୍ସନ ଏବଂ ୟାଙ୍କ ନାମରେ ହିଁ ଏବେ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିଟ୍ ଚନ୍ଦ୍ରର ଦକ୍ଷିଣ ପୋଲରେ ଦେଖାଯାଇଥିବା ଏକ କ୍ରାଟର ନାମକୁ ରଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently the central government has reduced the patent fee of educational institute by what percent to promote research? ତ ପ୍ରଶ୍ନ କହୁଛି, ନିକଟରେ କେନ୍ଦ୍ର ସରକାର ରିସର୍ଚ୍ଚକୁ ପ୍ରମୋଟ କରିବା ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକର ପେଟେଣ୍ଟ ଫିକୁ କେତେ ପ୍ରତିଶତ ହ୍ରାସ କରିଛନ୍ତି? ତ ଏବେ କେନ୍ଦ୍ର ସରକାର ରିସର୍ଚ୍ଚକୁ ପ୍ରମୋଟ କରିବା ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକର ପେଟେଣ୍ଟ ଫିକୁ 80% ହ୍ରାସ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍।
ତ ଏବେ ଯେଉଁ ଆତ୍ମନିର୍ଭରଶୀଳ କ୍ୟାମ୍ପେନ୍ ଚାଲିଛି, ସେ ଆତ୍ମନିର୍ଭରଶୀଳ ଅଭିଯାନରେ ଏହାକୁ କମାଯାଇଛି। ତ ଏବେ କେନ୍ଦ୍ର ସରକାର ପ୍ରମୋଟ କରିବା ପାଇଁ, କାହାକୁ ପ୍ରମୋଟ କରିବା ପାଇଁ? ରିସର୍ଚ୍ଚକୁ ପ୍ରମୋଟ କରିବା ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକର ପେଟେଣ୍ଟ ଫିକୁ 80% ହ୍ରାସ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where has world highest EV charging station been inaugurated? ତ ପ୍ରଶ୍ନ କହୁଛି, ଦୁନିଆର ଉଚ୍ଚତମ ଇଭି ଚାର୍ଜିଂ ଷ୍ଟେସନ କେଉଁଠାରେ ଉଦ୍ଘାଟନ କରାଯାଇଛି? ତ ଏବେ ହିମାଚଳ ପ୍ରଦେଶଠାରେ ଦୁନିଆର ଉଚ୍ଚତମ ଇଭି ଚାର୍ଜିଂ ଷ୍ଟେସନକୁ ଇନାଗୁରେସନ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ହିମାଚଳ ପ୍ରଦେଶରେ ଏବେ ଦୁନିଆର ଉଚ୍ଚତମ, ତାମାନେ ହାଏଷ୍ଟ ଅଲ୍ଟିଚ୍ୟୁଡରେ ଇଭି ଚାର୍ଜିଂ ଷ୍ଟେସନ ବା ଇଲେକ୍ଟ୍ରୋନିକ୍ ଭେହିକିଲ୍ ଚାର୍ଜିଂ ଷ୍ଟେସନକୁ ଇନାଗୁରେସନ କରାଯାଇଛି। ଏହା ହିମାଚଳ ପ୍ରଦେଶ ହେଇଛି। ତ ଏ ହେଉଛି ମ୍ୟାପ୍ରେ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା। ହିମାଚଳ ପ୍ରଦେଶ ଗୋଟେ ୱିଣ୍ଟର କ୍ୟାପିଟାଲ ମଧ୍ୟ ଅଛି, ଏହାର ନାଁ କ'ଣ? ଧର୍ମଶାଳା। ହିମାଚଳ ପ୍ରଦେଶର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଜୟରାମ ଠାକୁର। ହିମାଚଳ ପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି? ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ମନେ ରଖିବେ, ସ୍କେଟିଂ ପାଇଁ ଇଣ୍ଡିଆର ଫାଷ୍ଟ ସ୍କି ପାର୍କ ହିମାଚଳ ପ୍ରଦେଶରେ ଓପନ କରାଯାଇଛି। 100% ହାଉସହୋଲ୍ଡକୁ ଏଲପିଜି କନେକ୍ସନ କରିଥିବା ଇଣ୍ଡିଆର ଫାଷ୍ଟ ଷ୍ଟେଟ୍ ହେଉଛି ହିମାଚଳ ପ୍ରଦେଶ। 2020ର ଇ ପଞ୍ଚାୟତ ଆୱାର୍ଡ ହିମାଚଳ ପ୍ରଦେଶକୁ ମିଳିଛି। ଏବେ ରୋହତାଙ୍ଗ ଟନେଲର ନାମକୁ ମଧ୍ୟ ଚେଞ୍ଜ କରାଯାଇଛି। ତ ଏହାର ନୂଆ ନାଁ କ'ଣ ହେଇଛି? ଅଟଲ ଟନେଲ। ତ ହିମାଚଳ ପ୍ରଦେଶରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ସାମ୍ବାଲବିରା, ଗ୍ରେଟ୍ ହିମାଳୟ, ପିନ୍ ଭ୍ୟାଲି, ଇନ୍ଦ୍ରକିଲ୍ଲା ଏବଂ କ୍ଷୀରଗଙ୍ଗା। ଏସବୁ ହେଉଛି ହିମାଚଳ ପ୍ରଦେଶର ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ ଏବଂ ଏହାକୁ ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Y.S. Dadwal, the former police commissioner of which state, has passed away recently? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ରାଜ୍ୟର ପୁଲିସ କମିଶନର ୱାଇଏସ୍ ଦଦୱାଲଙ୍କର ଦେହାନ୍ତ ହୋଇଛି? ତ ଏବେ ଦିଲ୍ଲୀର ପୂର୍ବତନ ପୁଲିସ କମିଶନର ୱାଇଏସ୍ ଦଦୱାଲଙ୍କର ଦେହାନ୍ତ ହୋଇଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଏ ଥିଲେ ଦିଲ୍ଲୀର ପୂର୍ବତନ ପୁଲିସ କମିଶନର ୱାଇଏସ୍ ଦଦୱାଲ। ସେ 1974 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଥିଲେ ଏବଂ ସେ 2007ରୁ 2010 ପର୍ଯ୍ୟନ୍ତ ଦିଲ୍ଲୀର ପୁଲିସ କମିଶନର ଭାବରେ ଥିଲେ ଏବଂ ୟାଙ୍କର ଏବେ ଦେହାନ୍ତ ହେଇଛି। ତ ୟାଙ୍କ ନାମକୁ ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently who has released an audio book Jungle Nama? ତ ପ୍ରଶ୍ନ କହୁଛି, ନିକଟରେ କିଏ ଏକ ଅଡ଼ିଓ ବୁକ୍ ଜଙ୍ଗଲ ନାମାକୁ ରିଲିଜ୍ କରିଛନ୍ତି? ତ ଏବେ ଅମିତାଭ ଘୋଷ ଜଙ୍ଗଲ ନାମା ନାମକ ଏକ ଅଡ଼ିଓ ବୁକ୍କୁ ରିଲିଜ୍ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏ ହେଉଛି ଅଡ଼ିଓ ବୁକ୍ ଜଙ୍ଗଲ ନାମା ଏବଂ ଏହାକୁ ଏବେ ଅମିତାଭ ଘୋଷ ରିଲିଜ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently, according to UN Food Agency, in which country 16 million peoples are heading toward starvation? ତ ପ୍ରଶ୍ନ କହୁଛି, ଜାତିସଂଘର ଖାଦ୍ୟ ଏଜେନ୍ସି ଅନୁଯାୟୀ କେଉଁ ଦେଶରେ 16 ନିୟୁତ ଲୋକ ଭୋକିଲା ଅଛନ୍ତି? ତ ଏବେ according to UN Food Agency ୟେମେନରେ 16 ନିୟୁତ ଲୋକ ଭୋକିଲା ଅଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଆପଣ ମନେ ରଖିବେ, ଏବେ ୟୁଏନ୍ ଫୁଡ୍ ଏଜେନ୍ସି ଏକ ରିପୋର୍ଟ ଦେଇଛି। ସେ ରିପୋର୍ଟ ଅନୁଯାୟୀ ୟେମେନରେ ଏବେ 16 ଲକ୍ଷ ଲୋକ ଭୋକିଲା ଅଛନ୍ତି। ଏହା ୟମନରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ୟମନ। ୟମନର କ୍ୟାପିଟାଲ ହେଉଛି ସାନା। ୟମନର କରେନ୍ସି କ'ଣ? ୟମନ ରିୟାଦ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ୟମନର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଏ.ଏମ୍. ହାଡି। ୟୁଏନ୍ ଖାଦ୍ୟ ଏଜେନ୍ସି, ଯେଉଁ ଆମର ୟୁଏନ୍ ଫୁଡ୍ ଏଜେନ୍ସି, ଏହାର ପ୍ରେସିଡେଣ୍ଟ କିଏ ଅଛନ୍ତି? ଏହାର ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ ବିଜଲି। ସେ ଏହି ଘୋଷଣା କରିଛନ୍ତି କି ୟେମେନରେ ଏବେ 16 ନିୟୁତ ଲୋକ ବା 16 ମିଲିୟନ ଲୋକ ଭୋକରେ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently in which state the foundation for the development of Parshuram Kund has been laid? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ରାଜ୍ୟରେ ପରଶୁରାମ କୁଣ୍ଡର ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି? ତ ଏବେ ଅରୁଣାଚଳ ପ୍ରଦେଶରେ ପରଶୁରାମ କୁଣ୍ଡର ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ମନେ ରଖିବେ, ପରଶୁରାମ କୁଣ୍ଡ ଯାହାକି ଅରୁଣାଚଳ ପ୍ରଦେଶରେ ଅଛି, ଏହାର ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ଆମ କେନ୍ଦ୍ରୀୟ ପର୍ଯ୍ୟଟନ ମନ୍ତ୍ରୀ କିଷାନ ରେଡ୍ଡି। କିଏ ଅଛନ୍ତି? କିଷାନ ରେଡ୍ଡି। ତ ଅରୁଣାଚଳ ପ୍ରଦେଶ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ଜାଣି ନିଅନ୍ତୁ। ଅରୁଣାଚଳ ପ୍ରଦେଶ ଫ୍ରୁଟ୍ ପ୍ରଡକ୍ସନ ମାନେ ଫଳ ଉତ୍ପାଦନରେ ପୁରା ଦେଶରେ ନମ୍ବର 1 ଅଛି ଏବଂ ସେଠାରେ ଫ୍ରୁଟ୍ ଟ୍ରେନ୍ ମଧ୍ୟ ଚାଲେ। ଅରୁଣାଚଳ ପ୍ରଦେଶରେ ଭାନାଡିୟମର ଭଣ୍ଡାର ଅଛି ଏବଂ ପେନସନ ଭୋଗୀ ଲୋକମାନଙ୍କ ପାଇଁ ଡୋର ଷ୍ଟେପ୍ ଏବେ ଡେଲିଭରି କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which country's former Prime Minister Gordon Brown has been appointed as WHO's ambassador for global health financing? ତ ପ୍ରଶ୍ନ କହୁଛି, କେଉଁ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଗର୍ଡନ ବ୍ରାଉନଙ୍କୁ ଡବ୍ଲ୍ୟୁଏଚ୍ଓର ଗ୍ଲୋବାଲ ହେଲ୍ଥ ଫାଇନାନ୍ସିଂର ଆମ୍ବାସଡର ଭାବରେ ନିଯୁକ୍ତ କରାଯାଇଛି? ତ ଆପଣ ଆଡ୍ କରିବେ, ଆମ୍ବାସଡର ଭାବରେ ନିଯୁକ୍ତ କରାଯାଇଛି। ତ କ୍ୱେଶ୍ଚିନ୍ କ'ଣ ହେବ? କେଉଁ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଗର୍ଡନ ବ୍ରାଉନଙ୍କୁ ଡବ୍ଲ୍ୟୁଏଚ୍ଓର ଗ୍ଲୋବାଲ ହେଲ୍ଥ ଫାଇନାନ୍ସିଂର ଆମ୍ବାସଡର ଭାବରେ ନିଯୁକ୍ତ କରାଯାଇଛି? ତ ଏବେ ୟୁକେର ପୂର୍ବତନ ପ୍ରଧାନମନ୍ତ୍ରୀ ଗର୍ଡନ ବ୍ରାଉନଙ୍କୁ ଗ୍ଲୋବାଲ ହେଲ୍ଥ ଫାଇନାନ୍ସିଂ ପାଇଁ ଡବ୍ଲ୍ୟୁଏଚ୍ଓର ଆମ୍ବାସଡର ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। WHO, ତ ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ କ'ଣ?
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଏହାର ସ୍ଥାପନା 7 ଏପ୍ରିଲ 1948ରେ ହେଇଥିଲା। ଏହାର ହେଡକ୍ୱାର୍ଟର ଜେନିଭାଠାରେ ଅଛି ଏବଂ ପ୍ରେଜେଣ୍ଟ ଟାଇମ୍ରେ WHOର ହେଡ୍ କିଏ ଅଛନ୍ତି? ଟେଡ୍ରସ୍ ଆଡନନ୍। କିଏ ଅଛନ୍ତି? ଟେଡ୍ରସ୍ ଆଡନନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where will the user trial of Agni 5 missile be conducted recently? ତ ପ୍ରଶ୍ନ କହୁଛି, ନିକଟରେ ଅଗ୍ନି 5 କ୍ଷେପଣାସ୍ତ୍ରର ପରୀକ୍ଷଣ କେଉଁଠାରେ କରାଯିବ? ତ ଏବେ ଓଡ଼ିଶାରେ ଅଗ୍ନି 5 କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯିବ। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଏବେ DRDO ଏହାର ୟୁଜର ଟ୍ରାଏଲ୍ କରିବ, ତା ମାନେ Defence Research and Development Organisation। ତ ଏହାର ସ୍ଥାପନା କେବେ ହେଇଥିଲା? 1958ରେ ହେଇଥିଲା। ଏହାର ହେଡକ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀଠାରେ ଅଛି। DRDOର ପ୍ରେଜେଣ୍ଟ ଟାଇମ୍ରେ ଚେୟାରପର୍ସନ କିଏ ଅଛନ୍ତି? ସତୀଶ ରେଡ୍ଡି। କିଏ ଅଛନ୍ତି? ସତୀଶ ରେଡ୍ଡି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently the Chief Minister of which state has unveiled the Agar Policy 2021? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଗର ପଲିସି 2021କୁ ଉନ୍ମୋଚନ କରିଛନ୍ତି? ତ ଏବେ ତ୍ରିପୁରାର ଚିଫ୍ ମିନିଷ୍ଟର ଅଗର ପଲିସି 2021କୁ ଉନ୍ମୋଚନ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଅଗର ଏହା ଏକ ପ୍ରକାର ଗଛର ନାମ। ଏହାର ବୃକ୍ଷରୋପଣ କରାଯାଏ ଏବଂ ଏହାପରେ ଏହାର କାଠକୁ ସେଲ୍ କରାଯାଏ। ତ ଏବେ ତ୍ରିପୁରାର ଚିଫ୍ ମିନିଷ୍ଟର ବିପ୍ଳବ କୁମାର ଅଗର ପଲିସି 2021କୁ ଉନ୍ମୋଚନ କରିଛନ୍ତି। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିଥିଲି, ନିକଟରେ ସାନା ରାମଚାନ୍ଦ ଗୁଲବାନୀ କେଉଁ ଦେଶର ପ୍ରଥମ ହିନ୍ଦୁ ମହିଳା ପ୍ରଶାସନିକ ଅଧିକାରୀ ହୋଇଛନ୍ତି? ତ ପ୍ରଶ୍ନ କ'ଣ ଥିଲା? ସାନା ରାମଚାନ୍ଦ ଗୁଲବାନୀ କେଉଁ ଦେଶର ପ୍ରଥମ ମହିଳା ହିନ୍ଦୁ ପ୍ରଶାସନିକ ଅଧିକାରୀ ହୋଇଛନ୍ତି? ସାନା ରାମଚାନ୍ଦ ଗୁଲବାନୀ, ମନେ ରଖିବେ, ସେ ପାକିସ୍ତାନରୁ ବିଲଙ୍ଗ କରନ୍ତି ଏବଂ ସେ ଏବେ ପ୍ରଥମ ହିନ୍ଦୁ ମହିଳା ପ୍ରଶାସନିକ ଅଧିକାରୀ ହୋଇଛନ୍ତି। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, 2021ରେ କିଏ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଫୁଟବଲର ହେଇପାରିଛନ୍ତି? ତ ପ୍ରଶ୍ନକୁ ପୁଣି ଥରେ କହିଦେଉଛି, 2021ରେ କିଏ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଫୁଟବଲର ହେଇପାରିଛନ୍ତି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଉଛି। ସେ ଚାରୋଟି ଅପସନ୍ ମଧ୍ୟ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଡେଲି ମର୍ଣ୍ଣିଂରେ ଆପଣଙ୍କୁ କରେଣ୍ଟ ଆଫେୟାର ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.